ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ସାଙ୍ଗରେ ଶଙ୍କର ତ୍ରିପାଠୀ ରାଇଟର ଯିଏ, ବହୁତ ଗୁଡ଼ିଏ ତା ଉପରେ ରିସର୍ଚ୍ଚ କରିକି ସେ ଲେଖିଥିଲେ ଆଉ ଏ ପର୍ଯ୍ୟନ୍ତ ସେ ଅଛନ୍ତି। ସମସ୍ତେ କେତେବେଳେ କଡ଼ ଲେଉଟେଇଛନ୍ତି, ସେ କିନ୍ତୁ କଡ଼ ଲେଉଟେଇ ନାହାନ୍ତି। ତ ତାଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି।
ଗୋଟେ ପିରିୟଡ଼ିକ ସିନେମାକୁ ରିଅଲିଷ୍ଟିକ କରିବା ପାଇଁ ଏତେ ପରିଶ୍ରମ କରିଛନ୍ତି। ମୁଁ ଚାହିଁବି ଟିକେ କାର୍ପଣ୍ୟ ନ କରି ବଡ଼ ତାଳିଟିଏ ଦେବା। It takes a lot of courage and love for Jagannath to make a cinema like this. Thank you, Bini madam.
ଏମିତି ଠାକୁରଟିଏ ଆଜି 50 ବର୍ଷ ପରେ ପୁଣି ପୁରୁଣା ଗୀତ ଭିତରେ ଏ ଗୀତ ସ୍ଥାନ ପାଇଛି, ଜଗତରେ ପାଇବୁନି ଏମିତି ଠାକୁରଟିଏ। ଆଉ କିଛି କହିବିନି, ସିନେମା ହଲକୁ ଥରେ ଆସନ୍ତୁ, ସିନେମା ଟିକେ ଦେଖନ୍ତୁ, ଆଉ କିଛି କହିବିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ବି କହିପାରିବେ ଜୟ ଜଗନ୍ନାଥ।
ଦେଖିଲେ ତାର ଯୋଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ, ମହତ୍ୱପୂର୍ଣ୍ଣ ଐତିହାସିକ ଆଉ ନାଟକୀୟ ପରିବେଶ, କାଲି ସେଟା ଦେଖିବେ। ସମସ୍ତଙ୍କୁ ଦେଖିବା ଉଚିତ, କାରଣ ଏଇଟା ଆମର ଅସ୍ମିତା, ଆମର ଗର୍ବ, ଶ୍ରୀ ଜଗନ୍ନାଥ ତାଙ୍କ ନବକଳେବର।
ଯାହା କହିବା କଥା ଗୁରୁଜୀ କହିଦେଲେ। ସିନେମା କାଲି ରିଲିଜ ହେଉଛି। ମୋର ଦୃଢ଼ ବିଶ୍ୱାସ କି ଆପଣମାନେ ନିଶ୍ଚୟ ଆସିବେ। ଏଥିରେ କେହି ହିରୋ ନୁହନ୍ତି, ଏଥିରେ ଜଗନ୍ନାଥ ହିଁ ହିରୋ, ଜଣେ ହିଁ ହିରୋ। ତ ମୋର ଆଶା ଅଛି କି ଯୋଉ ଯୁବପିଢ଼ି ମାନେ, ଯୋଉ ଆମମାନେ ବି, ଯୋଉମାନେ ନବକଳେବର କାହିଁକି ହେଇଥିଲା ପ୍ରଥମ ଥର ସେଇଟା ଦେଖିବେ। ଆଣ୍ଡ ସେକେଣ୍ଡ, ଆମ କଷ୍ଟ ହେଲେ ଆମେ ଜଗନ୍ନାଥକୁ କହିଦେଉ, ତାଙ୍କ କଷ୍ଟ ସେ କାହାକୁ କହିବେ? ତ ଏଇ ସିନେମାଟି ସେଇ ସିନେମାଟି କି ତାଙ୍କ କେତେ କଷ୍ଟ ହେଇଥିଲା ଗୋଟେ ବ୍ରହ୍ମାଣ୍ଡକୁ ସଜେଇବା ପାଇଁ। ତ ନିଶ୍ଚୟ ଆସନ୍ତୁ ଆଉ ଫିଲ୍ମର ମଜା ନିଅନ୍ତୁ ଆଉ ଫିଲ୍ମକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ମତେ ଲାଗେ ଏଥରକ ଦର୍ଶକ ନୁହେଁ, ଭକ୍ତ ଯିବେ ଏଥରକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅନେକ ଦିନର ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ଆମେ ତ ଭାବୁଛୁ ଅନ୍ତ, କିନ୍ତୁ ମୁଁ ଭାବୁଛି ଏଇଟା ଆରମ୍ଭ ହେଲା, ଏ ଯାତ୍ରା ଆରମ୍ଭ ହେଲା। ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥ ଯେମିତି ତାଙ୍କରି ଇଚ୍ଛାରେ ସବୁ ଜିନିଷ ଚାଲେ, ପ୍ରତ୍ୟେକଟି ଜିନିଷ ସର୍ବକର୍ତ୍ତା ସିଏ, ଠିକ୍ ସେମିତି ଏ ଚଳଚ୍ଚିତ୍ର ବି ଯେତେବେଳେ ତାଙ୍କ ଉପରେ ହେଉଥିଲା, ତାଙ୍କରି ଇଚ୍ଛାରେ ଚେଷ୍ଟା ହେଇଥିଲା ଯେ ପୂର୍ବ ବର୍ଷ ବି ଆମେ ଆକୁ କରିବୁ, ଏ ନୀତି ହେଇପାରିବ, କିନ୍ତୁ ହେଇପାରିଲାନି। ଏ ବର୍ଷ ସେଇଟା ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ମୁଁ ଭାବୁଛି ଯେ ପ୍ରଭୁ ଜଗନ୍ନାଥଙ୍କର ଯୋଉ କୃପା ରହିଛି ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ଥାଉ। ତା ସହିତ ଏଇ ଚଳଚ୍ଚିତ୍ର ତାଙ୍କରି ଉପରେ ହେଇଛି, ତେଣୁକରି ମୁଁ କିଛି ବି କହିବା ତା ଉପରେ ହୁଏତ ଦୃଶ୍ୟତା ହବ। ଏତିକି ଅନୁରୋଧ କରିବି ସମସ୍ତ ଦର୍ଶକଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ, ଏଇ ଆସ୍ଥା ବିଶ୍ୱାସର କଥା ଇଏ, ତେଣୁକରି ଅନୁରୋଧ ରହିବ ଯେ ସମସ୍ତେ ଆସନ୍ତୁ, ଥରେ ଥରେ ଏଇ ଚଳଚ୍ଚିତ୍ରକୁ ଦେଖିକି ଯାଆନ୍ତୁ ପ୍ରଭୁଙ୍କ ବିଷୟରେ।
ଆଜି କେଡ଼େ ଭାଗ୍ୟ, ଆପଣ ପୁରୀକୁ ଆସିଛନ୍ତି, ନବକଳେବରର ମ୍ୟୁଜିକ ରିଲିଜ ହଉଛି, କିନ୍ତୁ ଆପଣ ଯେତେବେଳେ ହାତରେ ମାନେ ମାରିଲେ କହୁଥିଲେ ରୁମ ଟାଙ୍କୁରି ଯାଉଛି କହିଲେ।
ହଁ, ସେତେ ଏ ଯୋଉ ବଡ଼ ଠାକୁର ଅଛନ୍ତି, ଇଏ ହେଉଛନ୍ତି ଭକ୍ତର ଭଗବାନ। ତେଣୁକରି ଯୋଉ ସମୟରେ ଆପଣ ଭକ୍ତ ଭାବ ସହିତ ବା ସମର୍ପଣର ସହିତ ଆପଣ ତାଙ୍କୁ ଡାକିବେ, ସେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପ୍ରକଟ ହେବେ। ତେଣୁକରି ସେ ଦୃଶ୍ୟ ହେଇପାରେ, ଅଦୃଶ୍ୟ ହେଇପାରେ।